ନମସ୍କାର, ଜୟ ଜଗନ୍ନାଥ। ମାନୁ ପିଣ୍ଟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ଆଣିକି ଆଜି ଆସିଛି। ଆପଣମାନେ ଏଇଟାକୁ ଯଦି ଏଇ ପ୍ରଣାଳୀଟିକୁ ୟୁଜ୍ କରିବେ, ଉପାୟଟାକୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ଭ୍ୟୁ ଡବଲ, ଟ୍ରିପଲ୍, ଟ୍ରିପଲ୍ ଲକ୍ଷାଧିକ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆପଣମାନେ ନିଶ୍ଚିନ୍ତ ଭାବେ ଏଇ ଉପାୟଟିକୁ କଲେ ଆପଣମାନଙ୍କର ଭ୍ୟୁ, ଲଙ୍ଗ୍ ଭିଡ଼ିଓ ହଉ, ସର୍ଟ ଭିଡ଼ିଓ ହଉ, ଲକ୍ଷାଧିକ ଲୋକ ଦେଖିବେ। ଯେଉଁମାନଙ୍କର ମନିଟାଇଜେସନ୍ ହେଇପାରୁନି, 4000 ଘଣ୍ଟା ପୁରା ହେଇପାରୁନି ଗୋଟାଏ ବର୍ଷରେ, କିମ୍ବା 10 ମିଲିୟନ ଭ୍ୟୁ ଆସିପାରୁନି 90 ଦିନ ଭିତରେ, ତ ସେମାନଙ୍କ ପାଇଁ ଏ ଗୋଟେ ସୁଯୋଗ। ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ और ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣ ବି ବେନିଫିଟ୍ ପାଇବେ, ଯେଉଁ ନୂଆ ୟୁଟ୍ୟୁବର ସେମାନେ ବି ଉପକୃତ ହେବେ। ତା ପୂର୍ବରୁ ଆମେ ଦେଖିବା ଗୋଟେ ଛୋଟିଆ କ୍ଲିପ୍ଟିଏ। ଏଇଟା ଟିକେ ଦେଖନ୍ତୁ।
ଶାଶୁ ମା ବି ଛୁଆ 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 କରୁଛନ୍ତି।
ସବୁବେଳେ ସେ ଠାକୁରଙ୍କୁ ଡାକ, ଆଉ କିଛି ନାହିଁ।
ମୁଁ ଯାହା ପାଇଁ ଦଉଛି ସିଏ ନାହିଁ। ଜୟ ଜଗନ୍ନାଥ, ହାୟ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟାରାଜ ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ତ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦେବ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ ଘଣ୍ଟି ବଜେଇଦେବ। ମୁଁ ଆଜି ଗୋଟେ ଛୋଟ ମତଲବ ଛୋଟ ସେଲିବ୍ରେସନଟେ ରଖିଛି। ସେଲିବ୍ରେସନ୍ ନ ହେଇଥାଇପାରେ, ସେଲିବ୍ରେସନ୍ ନ କହିଲେ ଚଳେ, କାହିଁକି ନା ଯେତେବେଳେ ମୋ ଦେହରେ ଛୁଆ ଥିଲା, ସେତେବେଳେ ମୁଁ ଭାବିଥିଲି କି ଛୋଟ ଛୋଟ ଛୁଆମାନଙ୍କୁ ଖୋଇମି ଆଉ ହେଲା ବାସୁଳି ମାଙ୍କ ପାଖରେ ଜନ୍ଥାଳ ଦେମି, ଏସବୁ ଭାବିଥିଲି। ପର ସେ ଖୁସି ମୋତେ କେବେ ମିଳିଲାନି। କିଛି ମିସ୍ ହ୍ୟାପନିଂ, କାରଣ ମୋ ଛୁଆ ତ ଆଉ ରହିଲାନି।
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭ୍ୟୁ କମ୍ ହେଇଯିବ, ଆପଣଙ୍କର ସବସ୍କ୍ରାଇବର ବଢ଼ିବନି, ଏ ଟ୍ରିକ୍ଟା ଆଙ୍କ ପାଖରୁ ଟିକେ ଶିଖନ୍ତୁ। ପ୍ରଥମେ ଇଏ କ'ଣ କଲେ? ଛୁଆର ବାହାନା ଦେଲେ, ଛୁଆର ବାହାନା ଦେଲେ ଆଉ ସୋସିଆଲ ମିଡ଼ିଆରେ ଏମିତି କ୍ରିଏଟ୍ କଲେ ଷ୍ଟୋରି, ଯାହାଟିକି ଭିଡ଼ିଓ ତାଙ୍କ ହିଷ୍ଟ୍ରି ଯାଇ ଦେଖିବେ, ପ୍ରତିଟି ଭିଡ଼ିଓ 3 ଲକ୍ଷରୁ 4 ଲକ୍ଷ ଯାଇଛି। ତାପରେ ଯେପର୍ଯ୍ୟନ୍ତ ଧୀରେ ଧୀରେ ପୁଣି କମ୍ ହେଇଗଲା, ପୁଣି ଗୋଟିଏ ବାହାର କଲେ ଯେ ଭୂତ ଲାଗିବାର ଭିଡ଼ିଓ।
क्या बात कर रहे हैं?
ଟିକେ ଦେଖନ୍ତୁ ଏଇଟାକୁ।
କିସ କଣ?
ଦେଖିଲେ ଆପଣମାନେ, ଏ ଭୂତ ଲାଗିବାରେ ବି ଭିଡ଼ିଓ ଇଏ ବହୁତ ଭାଇରାଲ ହେଲା। ତାପରେ କିଛି ଦିନ ପରେ ଏବେ 2-4 ଦିନ ହେଲା ସେମାନଙ୍କର ଆହୁରି ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଦେଖନ୍ତୁ, ସବସ୍କ୍ରାଇବର କମ୍ ହେଇଯାଏ ତ ଭ୍ୟୁ କମ୍ ହେଇଯାଏ ତ ପଇସା ଆସୁନି। ପୁଣି ସେମାନେ ଆଉ ଗୋଟେ ଉପାୟକୁ ବାଛିଲେ। ଏଇଟା ଟିକେ ଦେଖନ୍ତୁ।
Oh shit!
କିଛି ମୋ ଜୀବନର ସାଥୀ ରାଜଙ୍କ ସାଥୀ ଏତିକ ବାଟ ଯା ଲେଖା ଅଛି।
ଏମିତି କରି ସେମାନେ ତାଙ୍କ ଚ୍ୟାନେଲକୁ ଗ୍ରୋ କରୁଛନ୍ତି ଆଉ ସକ୍ସେସ୍ ବି ହେଇଛନ୍ତି। ଯଦି ଆପଣମାନଙ୍କୁ ଇଏ ସବୁ କାମ ନ କରେ, ତାପରେ ବି ଆପଣଙ୍କ ପାଖରେ ଅଛି ଗୋଟେ ରାମବାଣ। ସିଏ ହେଉଛି ଏ ଭିଡ଼ିଓଟି ଦେଖନ୍ତୁ। ରାଣୀ ପଣ୍ଡାଙ୍କ ଭଳି ନାକରୁ ସିଙ୍ଗାଣି ବାହାର କରି ପାଟିରେ ଚାଟିକିରି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବେ, ତାହେଲେ ଭିଡ଼ିଓ ଆହୁରି ବି ହିଟ୍ ହେଇଯିବ। ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏ ଭିଡ଼ିଓଟିକି ଭଲ ଲାଗିଥିବ, ତ ଏଇଭଳି କଣ୍ଟେଣ୍ଟ ଆପଣ ନିଜେ ନିଜେ ଖୋଜିକିରି ବାହାର କରନ୍ତୁ। କାହାର ସାହାଯ୍ୟ ଦରକାର ନାହିଁ। ଆପଣଙ୍କ ଭିଡ଼ିଓ ଆପଣ ନିଜେ ଅଳ୍ପ ଦିନ ଭିତରେ ଭାଇରାଲ ହେଇଯିବ।
शाबाश बेटा।
ନମସ୍କାର।
ଜୟ
बहुत बढ़िया।